ନମସ୍କାର ଦର୍ଶକ ବନ୍ଧୁ, ଆଜି 10 ଅଗଷ୍ଟ ସୋମବାର। ଆଜି ଆମେ ଦେଖିବା ଦେଶ, ବିଦେଶ ଏବଂ ଓଡ଼ିଶାର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ଖବର ରହିଛି, 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା, 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 40 କିଲୋମିଟର ବେଗରେ ବହିପାରେ ପବନ। ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। 11ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଓ ସମ୍ବଲପୁର ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟରରେ ଝଟକା ପବନ ବହିବା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଭାରତୀୟ ଚାମ୍ପିୟନଙ୍କୁ ପିଏମ୍ ମୋଦିଙ୍କ ସମ୍ମାନ, କହିଲେ "ଯୋ ଖେଲେଗା ଓ ଖିଲେଗା"। ଗ୍ଲାସଗୋ କମନୱେଲ୍ଥ ଗେମ୍ 2026ରେ ଦମଦାର ପ୍ରଦର୍ଶନ କରି ଦେଶ ପାଇଁ ଗୌରବ ଆଣିଥିବା ଭାରତୀୟ ପଦକ ବିଜେତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମାନିତ କରିଛନ୍ତି। ନୂଆଦିଲ୍ଲୀସ୍ଥିତ 7 ଲୋକକଲ୍ୟାଣ ମାର୍ଗ ବାସଭବନରେ ଆୟୋଜିତ ଏହି ସାକ୍ଷାତକାରରେ ପିଏମ୍ ମୋଦି ଖେଳାଳିମାନଙ୍କୁ ସେମାନଙ୍କ ସଫଳତା ପାଇଁ ଅଭିନନ୍ଦନ ଜଣାଇଥିଲେ। ଏହି ସମୟରେ ଖେଳାଳିମାନେ କମନୱେଲ୍ଥ ଗେମ୍ସରୁ ନିଜ ଅନୁଭୂତି ଓ ସ୍ମୃତି ପ୍ରଧାନମନ୍ତ୍ରୀଙ୍କ ସହ ବାଣ୍ଟିଥିଲେ। ଖେଳାଳିଙ୍କୁ ଉତ୍ସାହିତ କରି ପିଏମ୍ ମୋଦି କହିଥିଲେ ଯେ "ଯୋ ଖେଲେଗା ଓ ଖିଲେଗା", ଅର୍ଥାତ୍ ଯିଏ ଖେଳିବ ସିଏ ଆଗକୁ ବଢ଼ିବ। 2026 କମନୱେଲ୍ଥ ଗେମ୍ରେ ଭାରତ ମୋଟ 39ଟି ପଦକ ଜିତି ଚତୁର୍ଥ ସ୍ଥାନରେ ରହିଛି। ଭାରତୀୟ ଖେଳାଳିଙ୍କ ଏହି ସଫଳତାକୁ ନେଇ ସାରା ଦେଶରେ ଉତ୍ସାହ ଓ ଗର୍ବର ମାହୋଲ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ରହିଛି, ଝାଡ଼ଖଣ୍ଡରେ ଛାତ୍ର ଆନ୍ଦୋଳନ ଜାରି, ସରକାରଙ୍କ ସହ ଆଲୋଚନା ବିଫଳ। ଝାଡ଼ଖଣ୍ଡରେ ଛାତ୍ର ଆନ୍ଦୋଳନ ଏବେ ବି ଜାରି ରହିଛି। ଛାତ୍ର ନେତା ଓ ସରକାରଙ୍କ ମଧ୍ୟରେ ହୋଇଥିବା ଆଲୋଚନା ବିଫଳ ହେବା ପରେ ଆନ୍ଦୋଳନ ଆହୁରି ତୀବ୍ର ହୋଇଛି। ଛାତ୍ରମାନେ ସିଜିଏଲ୍ ପରୀକ୍ଷା ବାତିଲ ଏବଂ ମାମଲାରେ ସିବିଆଇ ତଦନ୍ତ ଦାବି କରିଛନ୍ତି। କିନ୍ତୁ ସରକାର ସିଜିଏଲ୍ ପରୀକ୍ଷା ବାତିଲ କରିବାକୁ ମନା କରିଛନ୍ତି। ସରକାରଙ୍କ କହିବା ଅନୁସାରେ ଏହି ପରୀକ୍ଷାକୁ କୋର୍ଟରେ ଅନୁମତି ମିଳିଛି। ଅନ୍ୟପଟେ ସରକାର ଦାବି କରିଛନ୍ତି ଯେ ଛାତ୍ରମାନଙ୍କର ପ୍ରାୟ 98% ଦାବି ପୂରଣ କରାଯାଇଛି। ଏଥିରେ 14ତମ ଜେପିଏସ୍ସି ପରୀକ୍ଷା ବାତିଲ କରିବା ନେଇ ସହମତି ମଧ୍ୟ କରିଛନ୍ତି। ଏହା ମଧ୍ୟରେ ରାଜ୍ୟପାଳ ଜେପିଏସ୍ସିର ତିନି ଜଣ ସଦସ୍ୟଙ୍କ ଇସ୍ତଫା ଗ୍ରହଣ କରିଛନ୍ତି। ସିବିଆଇ ତଦନ୍ତ ବଦଳରେ ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତିଙ୍କ ନେତୃତ୍ୱରେ ତଦନ୍ତ କମିଟି ଗଠନ ପାଇଁ ସରକାର ପ୍ରସ୍ତାବ ଦେଇଛନ୍ତି। ତେବେ ଛାତ୍ରନେତାମାନେ ସ୍ପଷ୍ଟ କରି କହିଛନ୍ତି, ସମସ୍ତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ପରବର୍ତ୍ତୀ ଖବର ରହିଛି, ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ବିଜେପିର ବଡ଼ ପ୍ଲାନ୍, ଓଡ଼ିଶାରେ ହେବ ସାଂଗଠନିକ ପରିବର୍ତ୍ତନ। ଓଡ଼ିଶା ବିଜେପିର ରାଜ୍ୟ ମୁଖ୍ୟାଳୟରେ ବସିଲା ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ବୈଠକ। ଦଳର ଆଗାମୀ ରଣନୀତି ଏବଂ ସଂଗଠନକୁ ଆହୁରି ମଜବୁତ କରିବା ନେଇ ହେଲା ବିସ୍ତୃତ ଆଲୋଚନା। ଏହି ବୈଠକରେ ରିଜିନାଲ ଇନଚାର୍ଜ ସୁନୀଲ ବଂଶଲଙ୍କ ସହ ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମର, ସଂଗଠନ ସମ୍ପାଦକ ମାନସ ମହାନ୍ତିଙ୍କ ସମେତ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନକୁ ନଜର ରଖି ଦଳର ସଂଗଠନକୁ ତୃଣମୂଳ ସ୍ତରରେ ଆହୁରି ଶକ୍ତିଶାଳୀ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ସରକାର ଓ ଦଳୀୟ ସଂଗଠନ ମଧ୍ୟ ସମନ୍ୱୟ ବଢ଼ାଇବା ସହ ଯୁବ ମୋର୍ଚ୍ଚା ଓ ମହିଳା ମୋର୍ଚ୍ଚାକୁ ଆହୁରି ସକ୍ରିୟ କରି ଲୋକଙ୍କ ନିକଟତର ହେବା ଉପରେ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, କେବିସିରେ ମାଲକାନଗିରି ଝିଅ ଜୟନ୍ତୀଙ୍କ କମାଲ, ଟପ୍ 10 ସ୍ଥାନରେ ରହି ଅଳ୍ପକେ ହାତଛଡ଼ା ହେଲେ ହଟ୍ ସିଟ୍। ମାଲକାନଗିରିର ଆଦିବାସୀ ଝିଅ ଜୟନ୍ତୀ ବୁରୁଦା ଏବେ ସାରା ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ଅନେକ ପ୍ରତିକୂଳତାକୁ ପଛରେ ପକାଇ ଦେଶର ଲୋକପ୍ରିୟ ଜ୍ଞାନଭିତ୍ତିକ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କୌନ ବନେଗା କରୋଡ଼ପତି ଅର୍ଥାତ୍ କେବିସିର ବିଶାଳ ମଞ୍ଚରେ ପହଞ୍ଚିଛନ୍ତି ଜୟନ୍ତୀ। ଦେଶର ବିଭିନ୍ନ ପ୍ରାନ୍ତରୁ ଚୟନ ହୋଇଥିବା ମାତ୍ର 10 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ସେ। ଏହା ମାଲକାନଗିରି ସହ ଓଡ଼ିଶା ପାଇଁ ଏକ ବଡ଼ ଗୌରବର ବିଷୟ। ଜୟନ୍ତୀ ପୂର୍ବରୁ ସାଧାରଣ ଲୋକ ଓ ଆଦିବାସୀ ସମାଜର ବିଭିନ୍ନ ସମସ୍ୟାକୁ ନେଇ ସ୍ୱର ଉଠାଇ ଆସିଛନ୍ତି। ସାମାଜିକ ସଚେତନତା ସୃଷ୍ଟି ଓ ଆଦିବାସୀ ସମାଜର ସମସ୍ୟାକୁ ବଡ଼ ମଞ୍ଚରେ ଉପସ୍ଥାପନ ପାଇଁ ତାଙ୍କୁ ଅନେକ ସମ୍ମାନ ଓ ପୁରସ୍କାର ମଧ୍ୟ ମିଳିଛି। କେବିସିର ହଟ୍ ସିଟ୍ ବସିବା ଥିଲା ଜୟନ୍ତୀଙ୍କ ଦୀର୍ଘ ଦିନର ସ୍ୱପ୍ନ। ଏଥିପାଇଁ ସେ ଅନେକ ପର୍ଯ୍ୟାୟର ପରୀକ୍ଷା ଓ ଅନଲାଇନ୍ ଟେଷ୍ଟ ଦେଇଥିଲେ। ହଟ୍ ସିଟ୍ରେ ବସିବାର ଶେଷ ପାହାଚରେ ଅଳ୍ପକେ ସଫଳ ହୋଇପାରିନଥିଲେ ମଧ୍ୟ ଟପ୍ 10ରେ ପହଞ୍ଚିବା ହିଁ ଜୟନ୍ତୀଙ୍କ ଏକ ବଡ଼ ସଫଳତା। ପରବର୍ତ୍ତୀ ଖବର, ଆଇଆଇଆର୍ଏଫ୍ ରାଙ୍କିଙ୍ଗ 2026ରେ ଓଡ଼ିଶାର ତିନିଟି ପ୍ରମୁଖ ସରକାରୀ ମେଡିକାଲ କଲେଜର ସଫଳତା। ରାଜ୍ୟର ଚିକିତ୍ସା ଶିକ୍ଷା ଗବେଷଣା ଓ ଉତ୍ତମ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶା ପାଇଁ ଆସିଛି ଏକ ଗୌରବମୟ ସଫଳତା। ଇଣ୍ଡିଆନ୍ ଇନଷ୍ଟିଚ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ 2026ରେ ରାଜ୍ୟ ତିନି ପ୍ରମୁଖ ସରକାରୀ ମେଡିକାଲ କଲେଜ ଉଲ୍ଲେଖନୀୟ ସ୍ଥାନ ହାସଲ କରିଛନ୍ତି। କଟକସ୍ଥିତ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ 15ତମ ସ୍ଥାନ, ବୁର୍ଲାସ୍ଥିତ ଭିମସାର 64ତମ ସ୍ଥାନ ଏବଂ ବ୍ରହ୍ମପୁରସ୍ଥିତ ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲ 64ତମ ସ୍ଥାନ ହାସଲ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, କୃଷକଙ୍କ ପାଇଁ ଧାନ ବିକ୍ରି ହେବ କି ମୁସ୍କିଲ? ନୂଆ ନିୟମକୁ ନେଇ ବଢ଼ୁଛି ଅସନ୍ତୋଷ। ଓଡ଼ିଶାରେ ଖରିଫ ଧାନ କିଣା ପାଇଁ ଆରମ୍ଭ ହୋଇଥିବା ପଞ୍ଜୀକରଣ ପ୍ରକ୍ରିୟାକୁ ଏବେ ଚାଷୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ନୂଆ ନିୟମ ଅନୁସାରେ ଚାଷୀଙ୍କ ପଞ୍ଜୀକରଣରେ ଏଗ୍ରିଷ୍ଟେକ୍ ନମ୍ବରର ବ୍ୟବହାରକୁ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଏହା ଚାଷୀଙ୍କ ପାଇଁ ପ୍ରକ୍ରିୟାକୁ ଆହୁରି ଜଟିଳ କରୁଛି ବୋଲି ଅଭିଯୋଗ ହେଉଛି। ସବୁଠାରୁ ବଡ଼ ସମସ୍ୟା ହେଉଛି ଜମି ମାଲିକଙ୍କ ଯାଞ୍ଚ। ବିଶେଷ କରି ଭାଗଚାଷୀମାନେ ଏହି ନିୟମକୁ ନେଇ ଚିନ୍ତାରେ ଅଛନ୍ତି। ଅନେକ ଭାଗଚାଷୀଙ୍କ ପାଖରେ ଜମିର ଔପଚାରିକ କାଗଜପତ୍ର ନଥିବାରୁ ଜମି ମାଲିକଙ୍କ ସହ କିମ୍ବା ତାଙ୍କ ଉପସ୍ଥିତି ଆବଶ୍ୟକ ହେଲେ ଧାନ ବିକ୍ରି କରିବାରେ ସମସ୍ୟା ହୋଇପାରେ ବୋଲି ସେମାନେ ଆଶଙ୍କା କରୁଛନ୍ତି। ଚାଷୀଙ୍କ ଅଭିଯୋଗ ହେଉଛି, ପଞ୍ଜୀକରଣ ପ୍ରକ୍ରିୟା ଯେତେ ସରଳ ହେବା କଥା, ନୂଆ ନିୟମ ଯୋଗୁଁ ତାହା ସେତେ ଜଟିଳ ହେଉଛି। କିଛି ଚାଷୀ ଏପରିକି ଆଶଙ୍କା ପ୍ରକାଶ କରୁଛନ୍ତି ଯେ ନିୟମ କଠୋର କରି ସରକାର ପଞ୍ଜୀକୃତ ଚାଷୀଙ୍କ ସଂଖ୍ୟା କମାଇବାକୁ ଚାହୁଁଛନ୍ତି, ଯାହାଫଳରେ ଧାନ କିଣା ଖର୍ଚ୍ଚ କମିପାରେ। ତେବେ ଏହି ଅଭିଯୋଗକୁ ନେଇ ସରକାରଙ୍କ ପକ୍ଷରୁ କ'ଣ ସ୍ପଷ୍ଟୀକରଣ ଆସୁଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଚାଷୀଙ୍କ ଦାବି ରହିଛି, ପଞ୍ଜୀକରଣ ପ୍ରକ୍ରିୟା ସରଳ କରାଯାଉ, ଭାଗଚାଷୀଙ୍କ ସମସ୍ୟା ସମାଧାନ କରାଯାଉ ଏବଂ କୌଣସି ଯୋଗ୍ୟ ଚାଷୀ ଯେପରି ଧାନ ବିକ୍ରିରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ସରକାର ପଦକ୍ଷେପ ନିଅନ୍ତୁ। ପରବର୍ତ୍ତୀ ଖବର ରହିଛି, ଘର ତଳୁ ଧସୁଛି ମାଟି, ଭୟରେ ଲୋକେ। ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାର ସୀମା ନିକଟ ଭଞ୍ଜନଗର ଅଞ୍ଚଳରେ ଭୂସ୍ଖଳନ ଯୋଗୁଁ ନେଇ ଏବେ ଲୋକଙ୍କ ମଧ୍ୟରେ ଭୟ ବଢ଼ିଛି। ପ୍ରବଳ ବର୍ଷା ମଧ୍ୟରେ କିଛି ସ୍ଥାନରେ ଘର ତଳର ମାଟି ଧସିଯାଇ ବଡ଼ ବଡ଼ ଗଭୀର ଗର୍ତ୍ତ ସୃଷ୍ଟି ହେଉଛି। କେତେବେଳେ ଜମି ଧସିଯିବ, ଏହି ଭୟରେ ଲୋକେ ରାତିରେ ମଧ୍ୟ ଠିକ୍ରେ ଶୋଇପାରୁନାହାନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହା ପ୍ରଥମ ଘଟଣା ନୁହେଁ। 2015 ମସିହା ସେପ୍ଟେମ୍ବର 16ରେ ମଧ୍ୟ ଏହି ଅଞ୍ଚଳରେ ବଡ଼ ଧରଣର ଭୂସ୍ଖଳନ ହୋଇଥିଲା। ଏବେ ପୁଣି ସମାନ ଘଟଣା ଘଟିବାରୁ ଅନେକ ପରିବାର ନିଜ ଘରେ ରହିବାକୁ ଅସୁରକ୍ଷିତ ମନେ କରୁଛନ୍ତି। ସ୍ଥାନୀୟ ଲୋକଙ୍କ ଦାବି ରହିଛି, ପ୍ରଶାସନ ତୁରନ୍ତ ଘଟଣାସ୍ଥଳରେ ଯାଞ୍ଚ କରି ବିପଦପୂର୍ଣ୍ଣ ଘରର ପରିବାରଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁ ଏବଂ ଭୂସ୍ଖଳନର ସ୍ଥାୟୀ ସମାଧାନ କରୁ। ଏହା ଥିଲା ଆଜିର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହିପରି ପ୍ରତିଦିନ ସକାଳେ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ।